ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ମାଇନିଂ କର୍ପୋରେସନରେ ଜୁନିୟର ଇଞ୍ଜିନିୟରିଂ ପାଇଁ ପଦବୀଟି ବାହାରିଛି, ନିଯୁକ୍ତି ବାହାରିଛି। ଯେଉଁ ନିଯୁକ୍ତିଟି ବାହାରିଛି, ସେଥିପାଇଁ ଯୋଗ୍ୟତା କ'ଣ ରହିଛି, ଦରମା କେତେ ପାଇବା, କେବେଠୁ ଷ୍ଟାର୍ଟ ହେଉଛି ଆପ୍ଲାଏ, ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ଅଛି। ପୁରା ଡିଟେଲ୍ସ ଆପଣ ପାଇପାରିବେ। ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। OMC, Odisha Mining Corporation Limited, ଯେଉଁ ଡେଟ୍ଟି ରହିଛି 29/12/2017ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଏଥିପାଇଁ ପଦବୀ ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁ ପୋଷ୍ଟ ପାଇଁ ବାହାରିଛି। ଏବଂ ଦେଖନ୍ତୁ, name of the post junior engineer civil ଏବଂ ଟୋଟାଲ୍ ପଦବୀ ଏଥିପାଇଁ ରହିଛି 21ଟି ପଦବୀ। ସେଥିରୁ SC ମାନଙ୍କ ପାଇଁ ରହିଛି ତିନିଟି, ST ମାନଙ୍କ ପାଇଁ ରହିଛି ଚାରିଟି ପଦବୀ, SEBC ମାନଙ୍କ ପାଇଁ ରହିଛି ଦୁଇଟି ପଦବୀ ଏବଂ UR ଅନରିଜର୍ଭରେ ରହିଛି 12ଟି ପଦବୀ। ଏବଂ ଏଥିପାଇଁ ପେ ସ୍କେଲ୍ ଯଦି ଦେଖିବେ, 9300ରୁ 34,800, ପ୍ଲସ୍ ଗ୍ରେଡ୍ ପେ ରହିଛି 4200 ଟଙ୍କା। ଏବଂ ୟା ବ୍ୟତୀତ ଆପଣଙ୍କର ଯେଉଁ ଅଦର ଆଲାଉନ୍ସେନ୍ସ ବି ଅଛି, ଯାହା ବି ଅଛି ଆପଣ ପାଇବେ, ସ୍କେଲ୍ ପେ ସହିତ ଆପଣ ପାଇବେ। ଏବଂ ୟାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 3/1/2018ରୁ ଷ୍ଟାର୍ଟ ହେଉଛି। ଶେଷ ତାରିଖ ରହୁଛି 2/2/2018। ଶେଷ ତାରିଖ 2/2/2018 ଆପଣଙ୍କର ଆବେଦନ ଶେଷ ତାରିଖ। ଏଥିପାଇଁ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣଙ୍କର diploma in civil engineering course କରିଥିବା ଦରକାର। ଏବଂ ବୟସ ସୀମା ଯଦି ଦେଖିବେ, ବୟସ ସୀମା ହେଇଥିବ 18ରୁ 32 ବର୍ଷ ହେଇଥିବ ବୟସ ସୀମା। ୟା ବ୍ୟତୀତ SC, ST, SEBC, women, PhD ମାନଙ୍କ, PWD ମାନଙ୍କର ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ଅପର ଏଜ୍ ଲିମିଟ୍ ମଧ୍ୟ ଅଛି, ପାଇବେ। ଏବଂ ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି, ଏକ୍ଜାମିନେସନ୍ ଫି ନିଲ୍ ଅଛି। ଏବଂ ୟାକୁ ଆପଣ କେମିତି ଆବେଦନ କରିବେ? ଯାହା ବି ଡକୁମେଣ୍ଟ ସବୁ JPG ଫର୍ମାଟ୍ରେ ସ୍କାନ୍ କରିବେ, passport size photo, signature, total marksheet, certificate ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏତିକି ସ୍କାନ୍ କରିବେ JPG ଫର୍ମାଟ୍ରେ। ଏବଂ ସ୍କାନ୍ କଲା ପରେ ଆପଣ ww.omcltd.in ଏଇ ୱେବସାଇଟ୍କୁ ଯାଇକି ରିକ୍ରୁଟମେଣ୍ଟ ସେକ୍ସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ବଟନ୍ରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଏବଂ ୟା ପାଇଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ଆପଣଙ୍କର ଆପ୍ଲାଏ କଲା ପରେ ଯାହା ବି ଡକୁମେଣ୍ଟ ଯଦି ଆପଣ କିଛି ଭୁଲ ଦେଇଛନ୍ତି, ସେମାନଙ୍କୁ କ୍ୟାନସେଲ୍ କରାଯିବ। କ୍ୟାନସେଲ୍ କଲା ପରେ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣଙ୍କୁ ବାହାରିବ, ଯେଉଁ ଦଶମ ଶ୍ରେଣୀ ମାର୍କ ୱିଥ୍ ଡିପ୍ଲୋମାର ଯାହା ବି ମାର୍କ ରଖିଛନ୍ତି, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ବାହାରିବ, ଯେଉଁଟା ସେଇ ୱେବସାଇଟ୍ OMC ୱେବସାଇଟ୍ରେ ବାହାରିବ। ଏବଂ ସେଇମାନଙ୍କୁ କେବଳ ରିଟିନ୍ ଟେଷ୍ଟ ପାଇଁ ଡକାଯିବ। ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ସେଇ ରେସିଓ ଅନୁସାରେ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଇଏ ଥିଲା ପୁରା ଫୁଲ୍ ଇନଫର୍ମେସନ୍ ଏବଂ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣ ସେଥିରୁ PDFଟି ଡାଉନଲୋଡ଼୍ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ହିଁ କିଛି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଓଡ଼ିଆରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଏମିତି କିଛି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।